ଉତ୍ତରପ୍ରଦେଶ ହିଂସା ଘଟଣାରେ ମୃତକଙ୍କ ପରିବାରକୁ ଭେଟିବାକୁ ଯିବାବେଳେ ପୋଲିସ ହେଫାଜତରେ ଅଛନ୍ତି କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ତେବେ ତାଙ୍କୁ ସୀତାପୁର ଗେଷ୍ଟ ହାଉସ୍ରେ ଅଟକ ରଖାଯିବା ବେଳେ ସେ ଘର ଓଳାଉଥିବାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଯୁବ କଂଗ୍ରେସର ସଭାପତି ବିଭି ଶ୍ରୀନିବାସ ପ୍ରିୟଙ୍କାଙ୍କର ଏହି ଭିଡ଼ିଓକୁ ଟ୍ୱିଟ୍ କରିଛନ୍ତି। ଆପଣ ଦେଖୁଛନ୍ତି, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବର୍ତ୍ତମାନ ଗେଷ୍ଟ ହାଉସ୍ରେ ଥିବା ସମୟରେ ଘର ଝାଡ଼ୁ କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ଗତକାଲି ରାତିରେ ତାଙ୍କୁ ପୋଲିସ ତରଫରୁ ଗୃହବନ୍ଦୀ କରି ରଖାଯାଇଛି, ସେତେବେଳଠାରୁ ସେ ପୋଲିସକୁ ମଧ୍ୟ ଅନେକ ପ୍ରଶ୍ନ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଇଏ ଚିତ୍ର, ଗେଷ୍ଟ ହାଉସ୍ ଭିତରୁ ନିଜେ ଘର ଓଳାଉଥିବାର ଏକ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଯୁବ କଂଗ୍ରେସର ସଭାପତି ବିଭି ଶ୍ରୀନିବାସ ପ୍ରିୟଙ୍କାଙ୍କର ଏହି ଭିଡ଼ିଓକୁ ଟ୍ୱିଟ୍ କରିଛନ୍ତି। ଉତ୍ତରପ୍ରଦେଶ ହିଂସା ଘଟଣାରେ ମୃତକଙ୍କ ପରିବାରକୁ ଭେଟିବାକୁ ଯିବାବେଳେ ପୋଲିସ ହେଫାଜତରେ ଅଛନ୍ତି କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ତେବେ ତାଙ୍କୁ ସୀତାପୁର ଗେଷ୍ଟ ହାଉସ୍ରେ ଅଟକ ରଖାଯିବା ବେଳେ ସେ ଘର ଓଳାଉଥିବାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଯୁବ କଂଗ୍ରେସର ସଭାପତି ବିଭି ଶ୍ରୀନିବାସ ପ୍ରିୟଙ୍କାଙ୍କର ଏହି ଭିଡ଼ିଓକୁ ଟ୍ୱିଟ୍ କରିଛନ୍ତି। ଆପଣ ଦେଖୁଛନ୍ତି, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବର୍ତ୍ତମାନ ଗେଷ୍ଟ ହାଉସ୍ରେ ଥିବା ସମୟରେ ଘର ଝାଡ଼ୁ କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ଗତକାଲି ରାତିରେ ତାଙ୍କୁ ପୋଲିସ ତରଫରୁ ଗୃହବନ୍ଦୀ କରି ରଖାଯାଇଛି, ସେତେବେଳଠାରୁ ସେ ପୋଲିସକୁ ମଧ୍ୟ ଅନେକ ପ୍ରଶ୍ନ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଇଏ ଚିତ୍ର, ଗେଷ୍ଟ ହାଉସ୍ ଭିତରୁ ନିଜେ ଘର ଓଳାଉଥିବାର ଏକ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଯୁବ କଂଗ୍ରେସର ସଭାପତି ବିଭି ଶ୍ରୀନିବାସ ପ୍ରିୟଙ୍କାଙ୍କର ଏହି ଭିଡ଼ିଓକୁ ଟ୍ୱିଟ୍ କରିଛନ୍ତି।